ଏଥର ଚାମ୍ପିୟନ୍ସ ଟ୍ରଫି ହାସଲ କରିବା ଦୌଡ଼ରେ ଆଗରେ ରହିଛି ଭାରତୀୟ କ୍ରିକେଟ ଟିମ୍। ଇଂଲଣ୍ଡ ବିପକ୍ଷ ସିରିଜ୍ ପରେ ଦଳ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ତେବେ କୋଚ୍ ଗୌତମ ଗମ୍ଭୀର ଓ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କ ଟିମ୍ ଚୟନ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଦଳରେ ମାତ୍ରାଧିକ ଅଲରାଉଣ୍ଡର ଓ ସ୍ପିନର ରହିଛନ୍ତି। ଦୁବାଇ ପିଚ୍ ପ୍ରାୟତଃ ପେସ୍ ବୋଲରଙ୍କୁ ସୁହାଇଥାଏ। ଭାରତ 5 ଜଣ ସ୍ପିନରଙ୍କୁ ନେଇ କେଉଁ ରଣନୀତି ସାଜିଛି, ତାହା କେହି ବୁଝିପାରୁନାହାନ୍ତି। ଏହି 5 ଜଣଙ୍କ ମଧ୍ୟରେ ରହିଛନ୍ତି ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ। ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ତାର ମ୍ୟାଚ୍ ଖେଳିବ। ଏହି ତିନିଟି ଦେଶର ଅଧିକାଂଶ ବ୍ୟାଟ୍ସମ୍ୟାନ୍ ବରୁଣଙ୍କୁ ସାମ୍ନା କରିନାହାନ୍ତି। ଜାଡେଜା ଓ ଅକ୍ଷର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ଏକ ପ୍ରକାର ନିଶ୍ଚିତ ହୋଇଛି। ବରୁଣ ଓ କୁଲଦୀପଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ। ପିଚ୍କୁ ଅନୁଧ୍ୟାନ କରି ପାକିସ୍ତାନ ମଧ୍ୟ ଦଳରେ ଅଧିକ ପେସ୍ ବୋଲର ନେଇଛି। ଜସପ୍ରୀତ ବୁମରାହଙ୍କ ଅନୁପସ୍ଥିତିରେ ଅନଭିଜ୍ଞ ପେସ୍ ବାହିନୀ ଉପରେ ଭାରତ ସମ୍ପୂର୍ଣ୍ଣ ଭାବେ ନିର୍ଭର ରହିବ। ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଓ ହର୍ଷିତ ରାଣା ଏହି ଦାୟିତ୍ୱ ତୁଲାଇବେ। ଦୁର୍ବଳ ଓ ଅନଭିଜ୍ଞ ପେସ୍ ବାହିନୀ ଯୋଗୁଁ ଭାରତ ସ୍ପିନରଙ୍କ ଉପରେ ଅଧିକ ଭରସା ରଖିଛି। ରୋହିତ ଶର୍ମାଙ୍କ ଫର୍ମ ଏବଂ ବରୁଣଙ୍କ ସ୍ପିନ୍ ଭାରତ ପାଇଁ ଟ୍ରମ୍ପ କାର୍ଡ ସାଜିବ ବୋଲି ଅନୁମାନ କରାଯାଉଛି। ଦଳରେ ଅଧିକ ଅଲରାଉଣ୍ଡର ରହିଥିବାରୁ ଅବଶ୍ୟ ବ୍ୟାଟିଂ ଓ ବୋଲିଂରେ ଭାରତ ନିକଟରେ ବିକଳ୍ପ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।